ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି, ମୋ ଚ୍ୟାନେଲ୍ ରୁବି ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପୁରୀର ଫେମସ୍ ମଟର ପାଣି ବା ଯାହାକୁ ଆମେ ମଟର ସୁପ୍ ବୋଲି କହୁଛେ, ଏଇଟା ତିଆରି କରିକି ଦେଖେଇବି। ଏଇଟା ଶୀତଦିନେ ସ୍ପେସିଆଲ୍ ଏଇ ସୁପ୍ ପିଇବା ପାଇଁ ବଢ଼ିଆ ଲାଗିଥାଏ। ଆକୁ ଆଉ ବନେଇବା ମଧ୍ୟ ସହଜ। ତାହେଲେ ଏବେ ଆସନ୍ତୁ ଆମେ ରେସିପିଟାକୁ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ମଟର ନେଇଛି। ମଟର ଏଠି ମୁଁ 6ରୁ 7 ଘଣ୍ଟା ଭିଜେଇକି ରଖିଥିଲି। ଆକୁ ଆମେ ଦେଇ ନେବା। ଏବେ ମୁଁ ତା ଦେହରେ ଗୋଟେ ଆଳୁ ଧୋଇକି ଦେଇଦେଲି ଆଉ ଗୋଟେ କପ୍ ପାଣି ଦେଲି। ପାଣି ଦେଇ ଅଳ୍ପ ଲୁଣ ଦେଇକି ଆମେ ଆକୁ ସିଝେଇ ନେବା। ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଆଉ 3ଟା ଲୋ ଫ୍ଲେମ୍ରେ ହୁଇସିଲ୍ ଦେଇ ସିଝେଇବା। ଏଠି କିଛି ମୁଁ ତେନ୍ତୁଲିକି ଭିଜେଇ ନେଲି। ଆଉ ଭିଜେଇ ସାରିଲା ପରେ ମୁଁ ଏଠି ପିଆଜକୁ ଭଲ ଭାବେ ଛୋଟ ଛୋଟ କାଟି ନେଉଛି। ଆମେ ମଟର ସୁପ୍ରେ ପିଆଜ ଦେବା ନା, ସେଥିପାଇଁ ଆମେ କିଛି କାଟି ନେଲି। ଆଉ ମୁଁ ଏଠି କିଛି କଞ୍ଚା ଲଙ୍କାକୁ ବି କାଟି ନେଉଛି ଛୋଟ ଛୋଟ କରି। ଥରେ ନିଶ୍ଚୟ ବନାନ୍ତୁ ଏଇ ସୁପ୍, ଶୀତଦିନେ ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି ଗୋଟେ ଟମାଟୋକୁ ବି କାଟି ନେଉଛି। ଆଉ ଟମାଟର ବି ଆମେ ଦେବା, ଟମାଟୋ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏଠି ସବୁ ଟମାଟୋ ବି କାଟି ନେଲି। ଆଉ କିଛି ଧନିଆ ପତ୍ର ବି ଏଠି ମୁଁ କାଟି ନେଉଛି ଭଲ ଭାବେ। ଏଠି ମୁଁ ଭଜା ଭାଜିକି ଜିରା ରଖିଥିଲି, ତାକୁ ମୁଁ ଗୁଣ୍ଡ କରି ନେଉଛି ତା ଦେହରେ ଦେବା ପାଇଁ। ଆଉ କିଛି ପୋଦିନା ପତ୍ର ଆଉ 2ଟା କଞ୍ଚା ଲଙ୍କା, ଆକୁ ମୁଁ ଭଲ ଭାବେ ଧୋଇକି ଛେଚି ନେଉଛି ଖଟା ପାଣିରେ ଦେବା ପାଇଁ। ଦେଖନ୍ତୁ, ମୁଁ ଏଠି ଖଟାକୁ ଯେଉଁ ଭିଜେଇକି ରଖିଥିଲି ତାକୁ ଭଲ ଭାବେ ମନ୍ଥିକି ତା'ର ଚୋପାକୁ ଆମେ ବାହାର କରି ନେବା। ଆଉ ବାହାର କରିକି ଅଧେ କପ୍ ପାଣି ଆଡ଼୍ କରିବା ତା ଦେହରେ। ଦେଖନ୍ତୁ, ମୁଁ ଏଠି ଅଧ କପ୍ ପାଣି ଆଡ଼୍ କଲି। ଆଉ ଯେଉଁ ଆମେ ପୋଦିନା କଞ୍ଚା ଲଙ୍କା ତାକୁ ଦେଲି, ଆଉ ହାଫ୍ ବ୍ଲାକ୍ ସଲ୍ଟ ଦେଲି। ଆଉ ମୁଁ ଏଠି ଯେଉଁ ଜିରା ଗୁଣ୍ଡ କରିଥିଲି ତାକୁ ଦେଲି ହାଫ୍ ଚାମଚ ଦେଇ ଭଲ ଭାବେ ମିଶାଇ ନେବା। ଆମର ଖଟା ପାଣି ରେଡ଼ି ହେଇଗଲା। ଏବେ ଗୋଟେ କଢ଼େଇ ବସେଇ ଯେଉଁ ମଟର ଆଳୁ ଆମେ ସିଝେଇଥିଲେ ତାକୁ ଆମେ ଆଡ଼୍ କରିବା। ଦେଇ ଭଲ ଭାବେ ତାକୁ ଆମେ ଫୁଟେଇ ନେବା। ଯଦି ଆମର କିଛି ପାଣି ବି କମ୍ ଥାଏ ନା, କାହିଁକିନା ମଟର ସୁପ୍ରେ ଆମେ ପାଣି ଦରକାର, ଯଦି ପାଣି ବି କମ୍ ଥିବ ଆମେ ଦେବା। ଏଠି ମୁଁ ଦେଖନ୍ତୁ ଗୋଟେ କଞ୍ଚା ଲଙ୍କା ଆଉ ପୋଦିନା ପତ୍ରକୁ ଲୁଣ ଦେଇ ମନ୍ଥି ନେଲି। ଏବେ ମୁଁ ଆଡ଼୍ କରି ନେଇଯାଉଛି ମଟର ଆଳୁ ପାଣିକି ଭଲ ଭାବେ। ଦେଖନ୍ତୁ, ମୁଁ ଏଠି ମଟର ପାଣି ଦେଇଦେଲି ଆଉ ଯେଉଁ ଖଟା ପାଣି ବନେଇ ରଖିଥିଲି ତାକୁ ମଧ୍ୟ ଦେଲି। ଦେଇକି ଏବେ ମୁଁ କିଛି କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ପରେ ପିଆଜକୁ ଦେଲି। ପିଆଜ ଦେଇ ଆଉ ଧନିଆ ପତ୍ର କିଛି ଆଡ଼୍ କରିନେଲି। ଆଉ ଏଠି ଟମାଟୋକୁ ବି ଦେଇନେଲି। ଆଉ ଏଠି ମୁଁ ଯେଉଁ ଭଜା ଜିରା ଗୁଣ୍ଡକୁ ଦେଲି ଆଉ ବ୍ଲାକ୍ ସଲ୍ଟ ଟିକେ ଦେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ମଟର ପାଣି ରେଡ଼ି ହେଇଗଲା। ନିଶ୍ଚୟ ଘରେ ଥରେ ବନାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।